ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ welcome back to my channel SBS Lifestyle. Friends, ଦେଖିପାରୁଥିବେ ଆଜି ସକାଳୁ ସକାଳୁ କି ମୌସମ ପୁରା ଏତେ ଥଣ୍ଡା, ମାନେ ଆଉ କିଛି ଦେଖାଯାଉନି। ଏପଟେ ଗାଁ କି ରାସ୍ତା ବି କିଛି ସେପଟେ ଦେଖାଯାଉନି। ଦେଖିପାରୁଥିବେ ପୁରା ମାନେ ପୋଖରୀ ମାନେ ଟିକେ ଟିକେ ଦେଖାଯାଉଛି, ଆଉ ବାକି କିଛିଟା ଦେଖାଯାଉନି। ଆମ ଗାଁ ଦେଖିପାରୁଥିବେ, ପୁରା ଗାଁର ପୁରା ଦୃଶ୍ୟ ଦେଖିପାରୁଥିବେ, ପୁରା ମାନେ କୋହଳା ପଡ଼ିକି ପୁରା ମାନେ କିଛି ଦେଖାଯାଉନି ଆଜ୍ଞା। ଆଉ ଆମ ଗାଁ ପୁରା ଟିକେ ଟିକେ ଦେଖାଯାଉଛି, ପୁରା କୋହଳାରେ ପୁରା ଗାଁ ମାଡ଼ିଗଲାଣି ପୁରା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଖରା ପଳେଇ ଆସିଲା। କୋହଳା ମାଡ଼ିଥିଲା ପୁରା, ଏବେ ଖରା ପଳେଇ ଆସିଲା ଏବେ।
ଖୁବ୍ ଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲ ଭାବେ
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଗୋଟେ ବାହାଘରକୁ ଯାଉଛି। ରେଡ଼ି ହେଇସାରିଲାଣି ବର୍ତ୍ତମାନ। ଟାଇମ୍ ପାଖାପାଖି 10ଟା 15 ହେଇଗଲାଣି। ଚାଲନ୍ତୁ ବାହାରିବା, ଆଜି ମଜା ନେବା ବାହାଘରରେ। ଫ୍ରେଣ୍ଡସ୍, ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଘରୁ ଯେଉଁ ବାହାରିଥିଲି ଆଉ ବାହାଘରକୁ ତ ଯାଉଛି, ମାନେ ଘରୁ ତ ବାହାରି ପାରିଲିନି, ଘରକୁ ବାହାରିକି ପଳେଇ ଆସିଲିଣି। ବର୍ତ୍ତମାନ ଅପା ଟିକେ ପଳେଇ ଆସିଛି, କାହିଁକିନା ଅପାଘରୁ ମୁଁ ସେଠିକି ଯିବି। ଗିନିଘର ଯେ ତାଙ୍କ ଦିଅର ବାହା ହେଉଛି, ମୁଁ ଅପାଘରୁ ସେଠିକି ଯିବି। ଗଲା ପରେ ସେଠି ଦେଖିବା ଆଜି କେମିତି ପ୍ରକାର ବାହାଘର ହେଉଛି କ'ଣ, କାରଣ ସେ ବାହା ହେଇଯାଉଛି, ଉଗ୍ରତାରା ମନ୍ଦିରଟି ବାହାଘର ହେଉଛି। ତ ବାହାଘରଟା କେମିତି କ'ଣ ଆପଣ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ତ ପ୍ରେସ୍ ପାଇଲେ ଦେଖିପାରୁଥିବେ, ବର୍ତ୍ତମାନ ଅପାହାର ତ ପହଞ୍ଚି ସାରିଛି। ଅପାହାର ବର୍ତ୍ତମାନ ଆଜି ନାସ୍ତା ନାହିଁ, ଆଜି ହେଉଛି ବିରିୟାନୀ କି ଚିଲି ଚିକେନ୍। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ଜାଗାରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଡିଜେ ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ଲେକିନ୍ ପୁଅ ତ ବାହାରିନି, ବର୍ତ୍ତମାନ ଭିତରକୁ ତ ମୁଁ ଏଣ୍ଟ୍ରି କରିନି, ଲେକିନ୍ ଜାଗାରେ ତ ପହଞ୍ଚି ସାରିଛି, ଲେକିନ୍ ଭିତରକୁ ଗଲେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ ତାଙ୍କର କେମିତି ଡେକୋରେସନ୍ ଚାଲିଛି, କ'ଣ କେମିତି ତାଙ୍କର ଆୟୋଜନ ଚାଲିଛି। ଚାଲନ୍ତୁ ଭିତରକୁ ବର୍ତ୍ତମାନ ଯିବା। ଦେଖିପାରୁଥିବେ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା।
ମୁଁ ଭାବିଲି ପିଲର ପକେଇଦେବି, ମୁଁ ତାର ହିସାବ କରିଦେଇଛି। 5 ଫୁଟ ବ୍ୟବଧାନ ଯଦି ଆପଣ ଲଗେଇବେ ପିଲର, ୱାରଟା ଓହଳିବ ଯେତେ, ବୁଝିଲେ କି? ଫୁଟେ ଛାଡ଼ିକି ରହୁଛି ନା, ତଳ ଯୋଉ ରହିବ ଫୁଟେ ଛାଡ଼ିକି।
ତ ବର୍ତ୍ତମାନ ଏବେ ଫାଇନାଲି ବର୍ତ୍ତମାନ ଏବେ ବର ବାହାରିବ। ବର୍ତ୍ତମାନ ଡିଜେ ବର୍ତ୍ତମାନ ଏବେ ଆରମ୍ଭ ହେବ। ବର୍ତ୍ତମାନ ଦେଖିବା ଆଉ।
ତ ଫାଇନାଲି ବର୍ତ୍ତମାନ ବସ୍ରେ ବସି ପଡ଼ିଲି। ବର୍ତ୍ତମାନ ବସ୍ ଆଉ 5 ମିନିଟ୍ 10 ମିନିଟ୍ ପରେ ଛାଡ଼ିବ।
ପଳେଇଲା। ଦେଖି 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 ଚାଲିଲାନି। ମାଧବ ଯିବା ରେଡ୍ଡିର ପୁଅ। ସାହିଲି କୋଉଠି ବସିଲା ବୁଲରେ?
ସାହିଲି ତାଙ୍କ ଗାଡ଼ିରେ।
ଦେଖି ଦେଖି।
ଓକେ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଉଗ୍ରତାରା ମାନେ ସେ ଜାଗାରେ ତ ଆମେ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ଇଏ ହେଉଛି ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ ହେଉଛି ଏଇଟା ଉଗ୍ରତାରା ବସ୍ ଷ୍ଟାଣ୍ଡ। ଏଇ ଗାଁଟା ନାଁ କ'ଣ ହେଉଛି? ସାନ ରାଉତପଡ଼ା, ଯେଉଁ ସାନ ରାଉତପଡ଼ା। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଫାର୍ କାର୍ ଫାର୍ ସବୁ ଲାଗିଯାଇଛି ଏଇଠି, କାର୍ ଫାର୍ ଲାଗିଯାଇଛି, ଡିଜେ ମଧ୍ୟ ପାଇଁ ଲାଗିଯାଇଛି ଏଇଠି। ବର୍ତ୍ତମାନ କିଛିଟା ଲୋକ ଆସିନାହାନ୍ତି, ଆଉ କିଛିଟା ଲୋକ ଆସିବେ, ଆସିଲା ପରେ ଷ୍ଟାର୍ଟ ହେବ, ତାପରେ ଭିତରକୁ ଏଣ୍ଟ୍ରି କରିବା। ଆଉ
ରଥାରୂଢ଼ ହେଉଛି।
ବର୍ତ୍ତମାନ ଏଇଠି ଖିଆପିଆ ହବ ଆଉ ଭିତରେ ସବୁ ଖିଆପିଆ ଚାଲିଛି ଆଉ। ବର୍ତ୍ତମାନ ଖାଇବା ପିଇବା ବର୍ତ୍ତମାନ ଆରମ୍ଭ କରିବା ଆଉ। ବର୍ତ୍ତମାନ ବର ପଳେଇ ଆସିଲାଣି, ଡିଜେ ବନ୍ଦ ହେଇଗଲା। ବର୍ତ୍ତମାନ ଯିବା ଏବେ ମନ୍ଦିରକୁ। ମନ୍ଦିର ଗେଟ୍, ଉଗ୍ରତାରା ଭିତରକୁ ଯିବା ପାଇଁ ହେଉଛି ଗେଟ୍। ବର୍ତ୍ତମାନ କିଛିଟା କାମ ଚାଲିଛି ଆଉ ମାନେ ଏବେ ନୂଆ କାମ କିଛି ଚାଲିଛି। ସାଇଡ଼ରେ ମଧ୍ୟ ଗୋଟେ ପାର୍କ ଅଛି, ଛୋଟିଆ ପାର୍କ। ଆଉ ଗତ ମାନେ 7-8 ବର୍ଷ କି 10 ବର୍ଷ ହେଇଯିବ ଆସିଥିଲି, ଆଉ ତାପରେ ତ ମୁଁ ଆସିନଥିଲି। ଆଉ ବର୍ତ୍ତମାନ ଆଜି ଆସିଛି ମାଆଙ୍କ ପୀଠକୁ। ଏଠି ମୁଁ ଦେଖିଲି ମାନେ ପାତି ମାଙ୍କଡ଼ ବହୁତ, ଯୋଉଠି ଦେଖ ସେଇଠି ପାତି ମାଙ୍କଡ଼। ଏଇଟା ହେଉଛି ମେନ୍ ଭିତରଟା। ହଁ, ଚାଲ ଚାଲ।
ଭାଇନା ଆଉ ଗୋଟେ ଆଡ଼େ ରହିବ ନା ଖେଳେଇବ ନା।
ହଁ, ଯିବା ନା।
ବହୁତ ପାଣି।
ବର୍ତ୍ତମାନ ଘରକୁ ଚାଲିଲି। ଆଉ ବାହାଘର ତ ବର୍ତ୍ତମାନ ଏବେ ମାନେ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଖାଇବା ପିଇବା ମୋର ସରିଲା। ବର୍ତ୍ତମାନ ମୁଁ ବସ୍କୁ ଚାଲିବି। ଆଉ ବାହାଘର ତ ନା ଲେଟ୍ ହେବ, ଚାଲେ ଘଣ୍ଟା 2ଟା ଲେଟ୍, 3 ଘଣ୍ଟା ଲେଟ୍ ହେବ। ମୁଁ ତ ରହିପାରିବିନି, ବର୍ତ୍ତମାନ ଘରକୁ ପଳେଇବି। ବର୍ତ୍ତମାନ ଯାଉଛି ବସ୍ ପାଖକୁ। ଆଉ ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବସ୍ ପାଖକୁ ପଳେଇ ଆଇଲେଣି। ବସ୍ ଲାଗିଛି ଏଇଠି। ବର୍ତ୍ତମାନ ବସ୍ରେ ବସିବୁ, ବାସ୍ ଘରକୁ ପଳେଇବୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ବସ୍ ପାଖରେ, ବର୍ତ୍ତମାନ ବସ୍ ପାଖରେ ଅଛି। ଓକେ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆଜି ତ ବ୍ଲଗ୍ଟି ଏଇଠି ରଖିବା। ତ ପୁରା ଆଜି ବାହାଘର ପୁରା ମଜାମସ୍ତି ନେଲେ, ପୁରା ଧୁମଧାମରେ ପୁରା ବାହାଘରଟି ହେଲା। ତ ଆଜି ତ ପାଇଁ ବ୍ଲଗ୍ଟି ଏଇଠି ରଖିବା। ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, ଲଭ୍ you all, Jay Jagannath.